ଯାହା ଖାଇଲ ଖାଇଲ, ଏଇ ମଣ୍ଡା ଗଛ ଗୁଡ଼ାକୁ ବି ଖାଇଯିବ ନା ଏବେ? ଆପଣଙ୍କ ସିଆଡ଼େ ସାଙ୍ଗମାନେ ହନୁମାନେ ଏମିତି ଉତ୍ପାତ କରୁଛନ୍ତି କି ନାହିଁ, ନିହାତି ମୋତେ କମେଣ୍ଟ କରିବେ। ତ ଦେଖୁଛନ୍ତି ନା ଗଛ ସାରା କେମିତି ବସିଛନ୍ତି। କାଲି ବା ଦେଖିକି ଯାଇଥିଲି, ବିମ୍ସ ଗଛରେ କେତେ ସୁନ୍ଦର ଫୁଲ ଆସିଥିଲା। ଏଇଟା ଗୋଟେ ତ କି ଗଛ ମୁଁ ଜାଣିନି, ଏଇଥିରେ ଯେମିତି ଫୁଲ ଆସିଛି, ବିମ୍ସ ଗଛରେ ବି କେତେ ବଢିଆ ଫୁଲ ଆସିଥିଲା। ସବୁ ପୁରା ମୂଳରୁ ଚଞ୍ଚିକି ଖାଇ ଦେଇଛନ୍ତି। ଏଇ ଗଛ ତାଙ୍କ ଆଖିରେ ବୋଧେ ପଡ଼ିନି, ନହେଲେ ସେ ସେଇଟାକୁ ବି ଖାଇ ଦେଇଥାନ୍ତା। ଏପଟେ ଯେଉଁ ଚାରା ଗଛ ଗୁଡ଼ା ଲଗେଇଥିଲି, ଲଙ୍କା ପୁଅ 8-10ଟା ବଢିଆ ସେ ହେଇଯାଇଥିଲା, ତ ଏଠୁ ଉଠେଇକି ଅଲଗା ଜାଗାରେ ନେଇକି ଲଗେଇଥିଲା। ଆଉ ଅପରାଜିତା ଗଛରେ ବି ଦେଖିପାରୁଥିବେ କେତେ ସାରା ଫୁଲ ଆସିଛି। ମଣ୍ଡା ଗଛ ଗୁଡ଼ାକ ଯାହା ଖାଇଛନ୍ତି ଖାଇଛନ୍ତି, ପୁଣି ପଟ୍ସ ଗୁଡ଼ାକ ପୁରା ଉଲଟେଇ ଦେଇକି ପଳେଇଛନ୍ତି। ଆଉ ଏଇ ଯେଉଁ ସବୁ ନୂଆ ଗଛ ଗୁଡ଼ା ଦେଖୁଛନ୍ତି, ଏଇଗୁଡ଼ା ସବୁ ରାଧାଙ୍କ ଘରକୁ ଯେଉଁ ଯାଇଥିଲି, ତ ସେଇଠୁ ନେଇକି ଆସି। ଦେଖିପାରୁଥିବେ ତାର ବି କେତେ ବଢିଆ ବଢିଆ କୁଆଁ ବାହାରିଲାନି। ଲଙ୍କା ଗଛ ଗୁଡ଼ା ଏଇଠି ଆଣିକି ଲଗେଇଛି। ଆଉ ଏଇଟା ଗୋଟେ କଖାରୁ ଗଛଟା ବି, ସେଟା ବି ଉଠିଥିଲା ମଞ୍ଜିରୁ, ତ ତାକୁ ବି ଆଣିକି ଅଲଗା ଜାଗାରେ ଲଗେଇ ଦେଇଛି। ଫୁଲ ଗୁଡ଼ା ଦେଖିପାରୁଥିବେ କେତେ ସୁନ୍ଦର ଫୁଟୁଛି, କେତେ ବଢିଆ ଦେଖାଯାଉଛି ନା? ଉପର ଓଳି ଉଠିକି ପୁଣି ଥରେ ଯାଇଥିଲି, ସେମାନେ ଅଛନ୍ତି ନା ନାହିଁ, ହନୁମାନେ ସବୁ ଖାଇଛନ୍ତି କି ନାହିଁ ଦେଖିବା ପାଇଁ। ତ ତାପରେ ସେମାନଙ୍କୁ ଟିକେ ଖାଇବା ପାଇଁ ଦେଇଥିଲି, ନା ନା, ପିଇବା ପାଇଁ ଦେଇଥିଲି। ତା ଭିତରେ ଆପଣମାନେ ଟିକେ କମେଣ୍ଟ କରିଦିଅନ୍ତୁ ତ ମୋ ଭିଡ଼ିଓ କୋଉଠୁ କୋଉଠୁ ଦେଖୁଛନ୍ତି, ମୁଁ ସେଇ ସବୁ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟେଡ ଅଛି। ତଳୁ ନେଇକି ଆସିଥିଲି ମାଟି, ବାଲି, ଖତ ସବୁକୁ ଗୋଳେଇକି ସେଇଥିରେ କିଛିଟା ମଞ୍ଜି ପକେଇଥିଲି ଚାରା ପାଇଁ। ଆଜି ପାଇଁ ଏତିକି ରହିଲି। ଆଶା କରୁଛି ଆଜିର ମିନି ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ।